ସେଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ।
ଯେ ଆମର ଭାଇ ଉତ୍ତର ଦେଲା, ଅବର ତୋର ଦିଆ କାଣ ଥୁକ ନାଇଁ ନ?
ଆଜ୍ଞା। ହଁ।
ଆରେ ମୋର ଦିଆ ଥୁକ ଅଛି ଯେ ମୁଇଁ ପେଣ୍ଡାଲ କେ ଥୁକମି କେଁ?
ହଁ।
ତୋର ଦିଆ ଝାଡ଼ା ବି ଅଛେ, ଇନ ଝାଡ଼ା କରିବୁ
ଝାଡ଼ା ବସବୁ କେଁ?
ଜାଗା ଦେବି କାମ କର।
ହଁ।
ଲା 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 ଲା। ଲା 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 ଲା। ଲା।
କାନ୍ଦୁଛେ, କାନ୍ଦୁଛୁ।
ଥୁକି ନେବ, ଥୁକି ନେବ।
ଆରେ ତୋର ଦିହା କାଣା ଥୁକ ନା ନ, ବୃନ୍ଦାବନ କାଣା ନା ଥୁକ ନା ବୋଲଛି।
ହଁ।
ତୋର ଦିହା ବି ତ ଝାଡ଼ା ଅଛି।
ହଁ।
ମହାପ୍ରଭୁ ଘରେ ଝାଡ଼ା ଯିବୁ।
ଝାଡ଼ା ଯିବୁ ମହାପ୍ରଭୁ ଘରେ। ତତେ କାଇତା କି ମନ କାଜେ ତୁଇ ଭାଙ୍ଗି। ବିଧାତା। ସପନଟା ଗୋଟେ ହେନ୍ତା ଜିନିଷଟା।
ହେନ୍ତା ଜିନିଷ।
ସପନଟା ଗୋଟେ ହେନ୍ତା ଜିନିଷଟା।
ହେନ୍ତା ଜିନିଷ।
ଯେନ୍ଟା କି ବେଲେ ବେଲେ ସତ୍ ବି ହେଇଯାଏସି।
ହଁ। ସତ୍ ବି ହେଇଯାଏସି।
ହେଲେ ଦରଦଟା ସବୁବେଲେ ଭିତରେ ଭିତରେ କଲାସି।
ହଁ।
ହେଲେ ସମାଜ ଆଗରେ ହସବାଟାକେ ଶିଖେଇ ନେସି।
ହଁ। କି ଆଜ୍ଞା?
ହସବାଟାକେ ଶିଖେଇ ନେସି।
ଶୁଣ ତ।
ହସବାଟାକେ ଶିଖେଇ ନେସି।
ଶୁଣ ତ।
ହଁ।
ଯେ ଆମର ନରେନ୍ଦ୍ର ବାହାଗ ହଉଛନ୍ ଗୋଟେ ସିନିୟର ପର୍ସନ ବାହାଗ ଆଜ୍ଞା।
ହଁ।
ସେ ଗୋଟେ ମତେ ପ୍ରଶ୍ନଟେ କରିଥିଲେ ଯେ ମୃଦଙ୍ଗ ବାବଦରେ ଗୋଟେ ଶ୍ଲୋକଟେ କହିବ ଭାଇ।
ହଁ। କହିବ ବୋଲି।
କହେମା ଭାଇ।
ହଁ।
କିନ୍ତୁ ଆମେ ସମସ୍ତେ ଆମର ଓଡ଼ିଶା ନୁ ଆମେ ଜାଣିଛୁ ଆଜ୍ଞା ଯେ ରାମ ମନ୍ଦିର ଥିସି, କୃଷ୍ଣ ମନ୍ଦିର ଥିସି, ରାଧା କୃଷ୍ଣ ମନ୍ଦିର ଥିସି, କଂସ ମନ୍ଦିର ନା ଥାଏ କି ରାବଣ ମନ୍ଦିର ନା ଥାଏ।
ହଁ। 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 ନାଇଁ ଥାଏ।
ଆମର ଓଡ଼ିଶାରେ କି ଆମର ଜାଣିଲା ଭିତରେ ଆଜ୍ଞା କଂସ ମନ୍ଦିର କି ରାବଣ ମନ୍ଦିର ନାନ।
ହଁ। କଂସ ମନ୍ଦିର ନାଇଁ। ହଁ।
କିନ୍ତୁ ମୁଇଁ ଗୋଟେ ରାବଣ ମନ୍ଦିର ଅଛେ ବୋଲଛେ।
ହଁ।
ସେନୁ ରାବଣ ବୋଲି ପୂଜା ପାଉଛି।
ହଁ।
ସେ ମନ୍ଦିରର ଜାଗାଟା କେନ ଅଛେ, ତୁଇ ଟିକେ ପରିବେଷଣ କର।
ପରିବେଷଣ କରିବୁ।
ହଁ।
ହେଁ?
ହଁ।
ଆର୍ କେନ୍ତା ଅଛେ ପିଲାମାନେ? ଏ ଭାଇ, ତୁଇ କୀର୍ତ୍ତନ କରି ଆଉଛୁ, ଏଇଟା ଆମର ତୋର ବି ଲୋକ ବାଗ ବୋଇଲେ ଆମର ବି ଲୋକ ବାଗ।
ଆଜ୍ଞା।
ତୋର ମିତା ଭାଷା ବୋଇଲେ ଆମର ବି ମିତା ଭାଷା।
ହଁ।
ହେଁ?
ହଁ।
ଯେନ୍ଟା କି ବାବୁ ନିଜର ଘରେ ଯେନ୍ କଥା କହି ନାଇଁ ପାରବୁ, ସେ କଥାକେ ସଭାତେ ନାଇଁ କହିବୁ।
ନା ପାରବୁ। ସଭାରେ।
ତୁଇ ଯଦି ନିଜ ଭାଷା ବୋଲୁଛୁ, ଇନ ଭାଷା ଦୁର୍ବଳ କରୁଛୁ, ଏକଦମ ତୋର ଜୀବନ।
ହଁ। ହଁ। ହଁ।
ମୁଇଁ ଗୋଟେ କହିଲି, ମୁଇଁ ଯଦି ଭାଗ ଉଠେ ତୋତେ, ତୋର ବି ଯଦି ବନ୍ଧୁ ବାନ୍ଧବ, ମୋର ବି ବନ୍ଧୁ ବାନ୍ଧବ।
ହଁ। ବନ୍ଧୁ ବାନ୍ଧବ।
ଇ ଯେନ୍ ଦେଖୁଛୁ ଦର୍ଶକ ସମାଜ, ଏଇଟା ଗୋଟେ ଆମର ପରିବାର ବୋଇଲେ ତୋର ବି ଗୋଟେ ପରିବାର।
ହଁ। ପରିବାର।
ହେଁ? ଶୁଣ ହେ ମଣିଷ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, କିଛି ଲୋଡ଼ା ନାହିଁ।
ଆଚ୍ଛା।
ତୁଇ ଯଦି ମତେ